ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? 6 ମାସରେ ମୋଦିଙ୍କ ଲୋକପ୍ରିୟତା ହ୍ରାସ, ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ସର୍ଭେ। 2024ରେ ଲୋକସଭା ନିର୍ବାଚନ ପାଇଁ ପ୍ରାୟ ଏକ ବର୍ଷ ବାକି ଅଛି ଏବଂ ରାଜନୈତିକ ସରଗରମ ବଢ଼ିବାରେ ଲାଗିଛି। ରାଜନୈତିକ ସମୀକରଣକୁ କଷିବା ଆରମ୍ଭ କରିଛି ବିଜେପି। ଏଥିସହିତ କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ମଧ୍ୟ ସରକାରୀ ବିରୋଧୀ ରଙ୍ଗରୁ ଆଶାବାଦୀ ଅଛନ୍ତି। ଏହି ସମୟରେ ଜନସାଧାରଣଙ୍କ ମୁଡ୍ ଦର୍ଶାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 6 ମାସ ମଧ୍ୟରେ ହ୍ରାସ ବଢ଼ାଇବାରେ ଲାଗିଛି। ସି ଭୋଟର ଏବଂ ଇଣ୍ଡିଆ ଟୁଡେ ଦ୍ୱାରା ମୁଡ୍ ଅଫ୍ the nation ସର୍ଭେରେ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ ସମ୍ପର୍କରେ ଲୋକଙ୍କ କରାଯାଇଛି। ଗତବର୍ଷ ଅଗଷ୍ଟ ମାସରେ ବାହାରିଥିବା ସର୍ଭେ ଫଳାଫଳ ଏବଂ ନିକଟରେ ହୋଇଥିବା ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମଧ୍ୟରେ ପାର୍ଥକ୍ୟ ଅଛି। ଏଥିସହିତ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବୃଦ୍ଧି ପାଇଛି। ଏହା ଆଶ୍ଚର୍ଯ୍ୟଜନକ ଫଳାଫଳ କୁହାଯାଇପାରେ, କାରଣ ଦୀର୍ଘ ଦିନ ଧରି ପିଏମ୍ ମୋଦି ଲୋକପ୍ରିୟତା ଦୃଷ୍ଟିରୁ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନେତୃତ୍ୱରେ ବାହାରିଥିବା ବେଳେ ଭାରତ ଯୋଡ଼ୋ ଯାତ୍ରାରେ ଲାଭ ତାଙ୍କ ଲୋକପ୍ରିୟତା ଉପରେ ପଡ଼ୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ପଦ ପାଇଁ କିଏ ଶ୍ରେଷ୍ଠ ପ୍ରାର୍ଥୀ ହେବ ବୋଲି ସେ ନେଇ ପ୍ରଶ୍ନର ଉତ୍ତରରେ 14% ଲୋକ ରାହୁଲଙ୍କୁ ସପକ୍ଷରେ ଅଛନ୍ତି। ଏଥିସହିତ ଗତ ବର୍ଷ ଅଗଷ୍ଟ ମାସରେ ହୋଇଥିବା ସମ୍ମାନ ସର୍ଭେରେ କେବଳ 9% ଲୋକ କଂଗ୍ରେସ ନେତାଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ନେତା ଭାବରେ ବିବେଚିତ କରିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କ ସହ ପଚରାଉଚରା କରାଯାଇଥିଲା, ସେତେବେଳେ 52% ଲୋକ ନରେନ୍ଦ୍ର ମୋଦିଙ୍କୁ ସପକ୍ଷରେ ନଜର ଆସିଥିଲେ। ସରଳ ଶବ୍ଦରେ କହିବାକୁ ଗଲେ, ଏହି ସର୍ଭେରେ ଜଡ଼ିତ ଥିବା ଅଧାରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ପଦ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ତେବେ ନିକଟରେ ହୋଇଥିବା ଏକ ସର୍ଭେରେ ପିଏମ୍ ମୋଦି କହିଛନ୍ତି, ଲୋକପ୍ରିୟତା ହ୍ରାସ ପାଇଛି। ଗତ ବର୍ଷ ଅଗଷ୍ଟ ମାସରେ କରାଯାଇଥିବା ସର୍ଭେ ପିଏମ୍ ମୋଦିଙ୍କ ଲୋକପ୍ରିୟତା ସଂଖ୍ୟା 53% ଥିଲା। ଉଭୟ ସର୍ବେକ୍ଷଣ ତୁଳନାରେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଲୋକପ୍ରିୟତା ହ୍ରାସ ଘଟିଥିବାର ଜଣାପଡ଼ିଛି। ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ଭାବରେ ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଏହି ସର୍ଭେ ଜନସାଧାରଣଙ୍କ ମୁଡକୁ କହିଛି। ଏହି ସର୍ଭେରେ ଅମିତ ଶାହ ଯୋଗଦେଇ ଆଦିତ୍ୟନାଥ, ନୀତିନ ଗଡ଼କରୀ ଏବଂ ରାଜନାଥ ସିଂ ନାମ ଅନ୍ତର୍ଭୁକ୍ତ କରାଯାଇଛି। ସର୍ଭେ ଅନୁଯାୟୀ 26% ଲୋକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ସମର୍ଥନ କରିଛନ୍ତି। ଏଥିସହିତ 25% ଲୋକ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରାଧିକାରୀ ଭାବରେ ନୀତିନ ଗଡ଼କରୀଙ୍କ ସମର୍ଥନରେ ମାତ୍ର 16% ଲୋକେ ଏହି ରାଜନାଥ ସିଂ 6% ଲୋକ ସେମାନଙ୍କ ପସନ୍ଦ କରିଛନ୍ତି।